ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଅବସରରେ କଟକରୁ ଦୁଇଟି ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି ଏବଂ ଏହି ଚିତ୍ର ଏକଥା ସ୍ପଷ୍ଟ କରିଦେଉଛି ଯେ ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇସାରିଛି। ଏବଂ ଏ ଚିତ୍ର ଠିକ ସେଇ ସମୟରେ ଆସୁଛି ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ଙ୍କର ନିଲମ୍ବନକୁ ନେଇ ରାଜ୍ୟ ରାଜନୀତି ଉଠୁଛି ପଡୁଛି। ଗତକାଲି ଆମେ ଦେଖିଥିଲେ କେମିତି ଅରବିନ୍ଦ ମହାପାତ୍ରଙ୍କର ସମର୍ଥକ ଶଙ୍ଖ ଭବନର ବାହାରେ ଏକାଠି ହୋଇଥିଲେ ଏବଂ ସେମାନେ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ନିଲମ୍ବନ କରାଗଲା ତାର କାରଣ ଜାଣିବା ପାଇଁ ଚାହୁଁଥିଲେ ଏବଂ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ ଦାବି ଜଣାଇଥିଲେ। ଅତନୁ ସବ୍ୟସାଚୀଙ୍କ ଆଡ଼କୁ ଗୋଟିଏ ଷଡ଼ଯନ୍ତ୍ରର ଇଙ୍ଗିତ ବି କରିଥିଲେ। ଏହାରି ଭିତରେ କଟକରୁ ଯୋଉ ଚିତ୍ର ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚିନ୍ତା କରିଦେବା ପାଇଁ ବାଧ୍ୟ କରୁଛି ଯେ ବିଜୁ ଜନତା ଦଳ ଭିତରେ କଣ ଚାଲିଛି। ଆପଣ ମୋ ପଛରେ ଦୁଇଟି ଫଟୋ ଦେଖିପାରୁଥିବେ। ଇଏ ଫଟୋ ଗତକାଲି ସକାଳର, ଯୋଉଠି ବିଜୁ ଜନତା ଦଳର ବ୍ୟାନର ରହିଛି। ଇପ୍ସିତା ସାହୁ ରହିଛନ୍ତି, ଯିଏ ବିଜୁ ଜନତା ଦଳର ଛାତ୍ର ସଂଗଠନର ନେତୃତ୍ୱ ନେଉଛନ୍ତି। ବିଜୁ ଯୁବ ଜନତା ଦଳର ନେତୃତ୍ୱ ନେଉଥିବା ଚିନ୍ମୟ ସାହୁ ରହିଛନ୍ତି। ସନ୍ତୃପ୍ତ ମିଶ୍ର ରହିଛନ୍ତି, ଯିଏ କଟକରୁ ବିଜେଡିରୁ ଲୋକସଭା ନିର୍ବାଚନ ଲଢୁଥିଲେ ଏବଂ ନବୀନ ବାବୁଙ୍କର ରାଜନୈତିକ ପରାମର୍ଶଦାତା ରହିଛନ୍ତି ଏବଂ କଟକର ମେୟର ସୁବାସ ସିଂ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତା ଅଛନ୍ତି, ଯାହାଙ୍କ ହାତରେ ବିଜୁ ଜନତା ଦଳର ବ୍ୟାନର ଅଛି। ଏବଂ ନେତାଜୀଙ୍କର ଜନ୍ମ ଜୟନ୍ତୀ ଯାହା ରହିଛି, 129ତମ ଜନ୍ମ ଜୟନ୍ତୀ ଅବସରରେ ଏମାନେ ଯାଇଥିଲେ, ନେତାଜୀଙ୍କ ଜନ୍ମ ସ୍ଥାନରେ ପହଞ୍ଚିଥିଲେ ଏବଂ ଯୋଉ ପୁଷ୍ପମାଳ ଅର୍ପଣ କରିଥିଲେ ତାର ଭିଡିଓ ଏବଂ ବିଜୁ ଜନତା ଦଳର ଯୋଉ ରାଲି ବାହାରିଥିଲା ତାର ସବୁକିଛି ସମସ୍ତଙ୍କ ସାମ୍ନାରେ ଥିଲା। ସକାଳ ପର୍ଯ୍ୟନ୍ତ ସବୁକିଛି ଘଟଣା ଠିକ ଥିଲା, କିନ୍ତୁ ଯେତେବେଳେ ସନ୍ଧ୍ୟା ସମୟରେ ଏକତା ଏକ ପରିବାର କଟକ, ଇଏ ଗୋଟିଏ ସାମାଜିକ ଅନୁଷ୍ଠାନ, ଏହାର ନେତୃତ୍ୱ ଦେବୀରଞ୍ଜନ ତ୍ରିପାଠୀ ନେଉଥିଲେ। ତାଙ୍କ ନେତୃତ୍ୱରେ ଆମେ କହିପାରିବା ଯେ ସଭାପତି ଯଦିଓ ଇଏ ସଂଗଠନର ଟି ଜଗଦୀଶ ରାଓ ଅଛନ୍ତି, କିନ୍ତୁ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଇଏ ଗୋଟିଏ ରାଲି ବାହାରିଥିଲା, ମଶାଲ ଶୋଭାଯାତ୍ରା ହେଇଥିଲା, ଭାରତର ଜାତୀୟ ପତାକା ମଧ୍ୟ ଉଡ଼ିଥିଲା। ପରବର୍ତ୍ତୀ ସମୟରେ ଏମାନେ ମଧ୍ୟ ନେତାଜୀଙ୍କର ଜନ୍ମ ଜୟନ୍ତୀ ପାଳିଥିଲେ, କିନ୍ତୁ ଦଳର କୌଣସି ବ୍ୟାନର ନଥିଲା। ଆପଣ ଚିନ୍ତା କରନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀ, ଇଏ ଦେବୀ ରଞ୍ଜନ ତ୍ରିପାଠୀ ହେଉଛନ୍ତି ବାଙ୍କିର ବିଧାୟକ ଏବଂ ବିଜେଡିର ବିଧାୟକ, କିନ୍ତୁ ଇଏ ଯୋଉ ରାଲି ବାହାର କଲେ ସେ ରାଲି ସମୟରେ ଆପଣ ଦେଖିବେ ଯେ ବିଜେଡିର କୌଣସି ଚିହ୍ନ ନଥିଲା, ପତାକା ନଥିଲା, ନାହିଁ କୌଣସି ଦଳର ସିମ୍ବଲ ଥିଲା। ଯୋଉ ଲେଟରଟି ଏକତା ଏକ ପରିବାର ପକ୍ଷରୁ ମୋ ପାଖରେ ରହିଛି, ସେଥିରେ ସ୍ପଷ୍ଟ ଭାବେ କଣ ଲେଖାଯାଇଛି ଯେ 23/1/2026 ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏକତା ଏକ ପରିବାର ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ କଟକ ମାଟିର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ସ୍ଥାନୀୟ ସମାଜ କାର୍ଯ୍ୟାଳୟଠୁ ବାହାରି ନେତାଜୀଙ୍କର ଜନ୍ମସ୍ଥାନ ପର୍ଯ୍ୟନ୍ତ ଯାଇଥିଲା। ଉକ୍ତ ଶୋଭାଯାତ୍ରା ବାଙ୍କି ବିଧାୟକ ତଥା ଏକତାର ଉପଦେଷ୍ଟା ଦେବୀ ରଞ୍ଜନ ତ୍ରିପାଠୀଙ୍କର ନେତୃତ୍ୱରେ ବାହାରିଥିଲା। ଅର୍ଥାତ୍ ୟାର ନେତୃତ୍ୱ ଦେବୀରଞ୍ଜନ ତ୍ରିପାଠୀ ନେଇଥିଲେ, ବାଙ୍କିର ବିଧାୟକ। ବିଜୁ ଜନତା ଦଳ ଦୁଇ ଭାଗରେ ସ୍ପଷ୍ଟ ଜଣାପଡୁଛି। ଦେବୀରଞ୍ଜନ ତ୍ରିପାଠୀଙ୍କ ହାତରେ ଅନେକ ଦିନ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଦାୟିତ୍ୱ ଥିଲା। ଏଥରକ ସେ ଦାୟିତ୍ୱ ହଟିଛି। ଏଥରକ ସେ ଦାୟିତ୍ୱ କାହା ପାଖକୁ ଆସିଛି ନା ଇପ୍ସିତାଙ୍କ ପାଖକୁ ଆସିଛି। ଦେବୀରଞ୍ଜନ ତ୍ରିପାଠୀଙ୍କ ବାପା ପ୍ରଭାତ ତ୍ରିପାଠୀ ୱାକଫ ସଂଶୋଧନ ବିଲ୍ ସମୟରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ବିପକ୍ଷରେ ମତ ଦେଇଥିଲେ। ଶେଷରେ ନବୀନ ବାବୁଙ୍କୁ ବି ନିଜ ନବୀନ ନିବାସରୁ ବାହାରି ମତ ରଖିବା ପାଇଁ ପଡ଼ିଥିଲା ପ୍ରଭାତ ତ୍ରିପାଠୀଙ୍କ ବିପକ୍ଷରେ। ଅର୍ଥାତ୍ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଦେବୀରଞ୍ଜନ ତ୍ରିପାଠୀଙ୍କ ହାତରେ ଯୋଉ ଦାୟିତ୍ୱ ଥିଲା ସେ ଦାୟିତ୍ୱ ଯାଇଥିଲା, ତାଙ୍କୁ ସେଭଳି କିଛି ବଡ଼ ଦାୟିତ୍ୱ ମିଳିନି। ଏପଟେ ଆପଣ ଦେଖନ୍ତୁ, ଯୋଉ ନୂତନ ବିଜୁ ଜନତା ଦଳର ଦାୟିତ୍ୱ ନେଇଛନ୍ତି ଯୁବ ସଂଗଠନର, ଛାତ୍ର ସଂଗଠନର ଇପ୍ସିତାଙ୍କ କଥା କୁହନ୍ତୁ, ଚିନ୍ମୟଙ୍କ କଥା କୁହନ୍ତୁ, ସନ୍ତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ଏବଂ ସୁଭାଷ ସିଂ, ଯିଏ ଲଗାତାର ଭିକେ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ମତ ରଖୁଛନ୍ତି। ଏମାନଙ୍କର ଗୋଟିଏ ବିଜୁ ଜନତା ଦଳର ବ୍ୟାନରରେ ରାଲି ବାହାରିଥିଲା, ନେତାଜୀଙ୍କ ଜନ୍ମ ସ୍ଥାନ ଯୋଉଠି ରହିଛି ଯାଇଥିଲେ, ସେଠି ପୁଷ୍ପମାଳ ଅର୍ପଣ କରିଥିଲେ, ତାର ଭିଜୁଆଲ ରହିଛି। ଏ ଦୁଇଟି ଭିନ୍ନ ଭିନ୍ନ ଚିତ୍ର, ଗୋଟିଏ ପଟେ କଟକର, ଆପଣ ମୁଁ ସିଧାସଳଖ କହିବା କଥା ଯେ ବାଙ୍କି ବିଧାୟକ କଟକ ଜିଲ୍ଲାର, ସେ ଯେତେବେଳେ ନେତାଜୀଙ୍କର ଜନ୍ମ ଜୟନ୍ତୀ ପାଳୁଛନ୍ତି, ଏକତା ଗୋଟିଏ ସାମାଜିକ ଅନୁଷ୍ଠାନ ସଂଗଠନ ପକ୍ଷରୁ ଏକା ଆସୁଛନ୍ତି, ପ୍ରେସ୍ ରିଲିଜ ହେଉଛି ଏବଂ ତାଙ୍କ ସହିତ କିଛି ମୁଁ କହି ରଖେ ଯେ ଅନ୍ୟାନ୍ୟ ଲୋକ ମଧ୍ୟ ସାମିଲ ଥିଲେ। ତାଙ୍କ ସହିତ ବରିଷ୍ଠ ସାହିତ୍ୟିକ ପ୍ରଭାସ ଆଚାର୍ଯ୍ୟ ସାମିଲ ଥିଲେ, ସଙ୍ଗୀତକାର କୁଲଦୀପ ପଟ୍ଟନାୟକ ଥିଲେ, ଟି ସୌରୀ ଥିଲେ, ଅଭିନେତା ଅମ୍ଳାନ ଦାସ, ରିୟା ଦେ, ଜାତୀୟ ଫୁଟବଲ ଖେଳାଳି ଗୋପବନ୍ଧୁ ସାହୁ ବି ୟାଙ୍କ ସହିତ ସାମିଲ ଥିଲେ, ଡକ୍ଟର ଜୟନ୍ତ ପଣ୍ଡା ବି ଏ ସଂଗଠନର ଯୋଉ ଏକତା ମଞ୍ଚର ଯାତ୍ରା ବାହାରିଥିଲା ସେଥିରେ ସାମିଲ ଥିଲେ। ବିଜେଡି ଦି ଫାଳ କଟକରେ, ଇଏ ଚିତ୍ର ସ୍ପଷ୍ଟ। ଆଗରୁ ବି ଆମେ ଜାଣିଛେ, ଗୋଟିଏ ପଟେ ଦେବାଶିଷ ସାମନ୍ତରାୟ ହେଲେ ଗୋଟିଏ ପଟେ ସୁବାସ ସିଂ। କଟକ ବାରବାଟୀର ଟିକେଟକୁ ନେଇ ସୁବାସ ସିଂ ଏବଂ ଦେବାଶିଷ ସାମନ୍ତରାୟଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଏବଂ ଦେବାଶିଷ ସାମନ୍ତରାୟ ଅଡୁଆ ସୃଷ୍ଟି କରିବେ ବୋଲି ବିଜୁ ଜନତା ଦଳ ତାଙ୍କୁ ରାଜ୍ୟସଭା ପଠାଇଲା ଏବଂ ଲଗାତାର ଭାବେ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ବିପକ୍ଷରେ ମତ ମଧ୍ୟ ଦେଉଛନ୍ତି। ବିଜୁ ଜନତା ଦଳର ଭିତରର ଯୋଉ ରାଜନୀତି ଏବଂ ଏବେ ଯୋଉ ପରିବର୍ତ୍ତନ ସବୁ ବିଜୁ ଜନତା ଦଳ ଭିତରେ ଆସୁଛି। ଆପଣ ବର୍ଷେ ପଛକୁ ପଳାନ୍ତୁ, 2025, ଏଇ ସମାନ ନେତାଜୀ ଜୟନ୍ତୀରେ ଦେବାଶିଷ ସାମନ୍ତରାୟଙ୍କ ଘରେ ଗୋଟିଏ ବୈଠକ ବସିଥିଲା, ଯୋଉଥିରେ ଅନେକ ଯୁବ ବିଜେଡିର ନେତାମାନେ ସାମିଲ ଥିଲେ, ଜୋରଦାର ଚର୍ଚ୍ଚା ହେଇଥିଲା ୟାକୁ ନେଇ। ଏବଂ ଏ ଯୋଉ ନେତାଜୀଙ୍କର ଜୟନ୍ତୀ ରହିଛି 2026 ଜାନୁଆରୀ 23, ଇଏ ଦୁଇଟି ଭିନ୍ନ ଭିନ୍ନ ଚିତ୍ର ଇଏ ସ୍ପଷ୍ଟ କରୁଛି ଯେ କଟକରେ ବିଜୁ ଜନତା ଦଳ ଦି ଭାଗ। କାରଣ ଏକତା ପରିବାରର ରାଲିରେ ଦେବୀରଞ୍ଜନ ତ୍ରିପାଠୀ ଚାହିଁଥିଲେ ଡାକି ପାରିଥାନ୍ତେ ସଂତୃପ୍ତ ମିଶ୍ରଙ୍କୁ, ସଂତୃପ୍ତ ମିଶ୍ର ସେଠି ନଥିଲେ, ସାମିଲ ନଥିଲେ। ତାର ଭିଡିଓ ଯାହା ସାମ୍ନାରେ ରହିଛି, ଦେବୀ ତ୍ରିପାଠୀଙ୍କର ସମର୍ଥକ ଯେଉଁମାନେ ରହିଛନ୍ତି, ଓଲଟା ଦେବୀରଞ୍ଜନ ତ୍ରିପାଠୀଙ୍କର ଏ ରାଲିରେ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ସାମିଲ ଥିଲେ। ଆସିଫ ଅମିନ ଯିଏ ନବୀନ ନିବାସ ଭିତରେ ପାଣ୍ଡିଆନଙ୍କ ବିପକ୍ଷରେ ମତ ରଖିଥିଲେ, ସିବିଆଇ ରାଲିରେ ଥିଲେ। ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କର ଯୋଉ ସମର୍ଥକ ରହିଛନ୍ତି, ଦେବୀରଞ୍ଜନ ତ୍ରିପାଠୀଙ୍କର ସମର୍ଥକ ରହିଛନ୍ତି, ନିର୍ଦ୍ଦଳୀୟ ଭାବେ ଏକତା ଇଏ ସାମାଜିକ ଅନୁଷ୍ଠାନ ପକ୍ଷରୁ ଗୋଟିଏ ରାଲି ବାହାର କଲେ, ସହରରେ ନିଜର ଦମ ଦେଖେଇଲେ ଦେବୀରଞ୍ଜନ ତ୍ରିପାଠୀ। କାରଣ ଦେବୀରଞ୍ଜନ ତ୍ରିପାଠୀ ରାଜନୀତିରେ, ବିଜୁ ଜନତା ଦଳର ରାଜନୀତିରେ ଆସି ନିର୍ବାଚନ ଲଢ଼ି ବିଧାୟକ ହେବା ପୂର୍ବରୁ କଟକ ସହରରେ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ରେଭେନ୍ସା କଥା କୁହନ୍ତୁ, କଲଜେଟ କଥା କୁହନ୍ତୁ, କ୍ରାଷ୍ଟ କଥା କୁହନ୍ତୁ, ଏଠି ରାଜନୀତିର ଗୋଟି ଚଲାଉଥିଲେ, ଛାତ୍ର ନିର୍ବାଚନରେ ସକ୍ରିୟ ଭାବେ ଅଂଶଗ୍ରହଣ କରୁଥିଲେ। ତାଙ୍କ ହାତରେ ସେଇଥିପାଇଁ ଛାତ୍ର ସଂଗଠନର ଦାୟିତ୍ୱ ଥିଲା, ସେ ଦାୟିତ୍ୱ ଯାଇଛି, ଇପ୍ସିତାଙ୍କ ପାଖକୁ ଆସିଛି। ଚିନ୍ମୟ, ଇପ୍ସିତା, ସଂତୃପ୍ତ ମିଶ୍ର ଏବଂ ସୁବାସ ସିଂଙ୍କ ନେତୃତ୍ୱରେ କାଲି ସକାଳେ ବିଜୁ ଜନତା ଦଳର ବ୍ୟାନରରେ ଗୋଟିଏ ରାଲି ବାହାରିଥିଲା ଏବଂ ନେତାଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ ଏବଂ ସନ୍ଧ୍ୟା ସମୟରେ ଦେବୀରଞ୍ଜନ ତ୍ରିପାଠୀ ନିଜର ଦମ ଦେଖେଇଥିଲେ। ଅର୍ଥାତ୍ ଦେବୀ ଏଠି ଜଣେଇ ଦେଇଛନ୍ତି ଯେ ଆପଣ କଟକରେ ମତେ ସାଇଡ୍ କରି ବଡ଼ ବଡ଼ ଯୋଉ ଦାୟିତ୍ୱ ଆପଣ ଇପ୍ସିତା କିମ୍ବା ଚିନ୍ମୟଙ୍କ ଭଳି ନେତୃତ୍ୱଙ୍କୁ ଦେଇପାରନ୍ତି, କିନ୍ତୁ ମତେ ବାଦ ଦେଇ ଆପଣ ଆଗକୁ ବଢ଼ିପାରିବେ ନାହିଁ, କାରଣ କଟକଠୁ ଆରମ୍ଭ କରି ପୁରା ରାଜ୍ୟରେ ମୋର ସଂଗଠନ ରହିଛି। ଇଏ ଚେତାବନୀ ସମ୍ଭବତଃ ଦେବୀରଞ୍ଜନ ତ୍ରିପାଠୀଙ୍କ ତରଫରୁ କାଲି ରାତିର ଇଏ ରାଲି ଦେଇ ଦଉଛି ବିଜୁ ଜନତା ଦଳର ସୁପ୍ରିମୋଙ୍କୁ। ଅର୍ଥାତ୍ ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କର ସମର୍ଥିତ ଗୋଷ୍ଠୀ ଏବଂ ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କୁ ବିରୋଧ କରୁଥିବା ଗୋଷ୍ଠୀ। ଇଏ ନେତାଜୀ ଜୟନ୍ତୀରେ କଟକରୁ ସ୍ପଷ୍ଟ ଚିତ୍ର ଆସୁଛି। ଦେବୀରଞ୍ଜନ ତ୍ରିପାଠୀ ସମ୍ଭବତଃ ଏ ରାଲି ଦ୍ୱାରା ଜଣେଇ ଦଉଛନ୍ତି ଯେ ମୋ ପାଖରେ ଏବେ ବି ଯୁବକ ମାନଙ୍କର ସମର୍ଥନ ରହିଛି ଏବଂ କଟକ ଭଳି ଜାଗାରେ କେବଳ ରାଜନେତା ମୋ ସହିତ ନାହାନ୍ତି, ମୋ ସହିତ ସାହିତ୍ୟକାର ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ଗୀତିକାର ଅଛନ୍ତି, ଆକ୍ଟର ଆକ୍ଟ୍ରେସ୍ ରହିଛନ୍ତି, ଡାକ୍ତର ରହିଛନ୍ତି। ସେମାନଙ୍କୁ ନେଇ ମୁଁ ଏକ ମଞ୍ଚ ଗଢ଼ିପାରେ ଏବଂ ତାରି ମାଧ୍ୟମରେ ମୁଁ ବି ଦମ ଦେଖେଇ ପାରେ। ଇଏ ସ୍ପଷ୍ଟ ମେସେଜ ଆପଣ କହିବେ ଦେବୀରଞ୍ଜନ ତ୍ରିପାଠୀଙ୍କ ପକ୍ଷରୁ ଖୋଲାଖୋଲି ଭାବେ ଦିଆଯାଇଛି। ଏଇ କିଛି ଦିନ ତଳେ, ଦିନେ ଦୁଇ ଦିନ ତଳେ ନବୀନ ବାବୁ ଦେବୀରଞ୍ଜନ ତ୍ରିପାଠୀଙ୍କୁ ବି ନବୀନ ନିବାସକୁ ଡକେଇଥିଲେ, ଯୋଉ 10 10 ବିଧାୟକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି। ସେଇ ପରିପ୍ରେକ୍ଷୀରେ ଇଏ ସ୍ପଷ୍ଟ ଚିତ୍ର କଟକରୁ ଆସୁଛି। ବିଜୁ ଜନତା ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ସକାଳେ ସଂତୃପ୍ତ ମିଶ୍ର, ଇପ୍ସିତା, ଚିନ୍ମୟ ସାହୁ ଏବଂ ଆପଣଙ୍କର ମେୟର ସୁବାସ ସିଂଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ବ୍ୟାନରରେ ନେତାଜୀଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲା ବିଜୁ ଜନତା ଦଳ ଏବଂ ସନ୍ଧ୍ୟା ବେଳକୁ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ନିର୍ଦ୍ଦଳୀୟ ଭାବେ ନିଜର ଦମ ଦେଖେଇଥିଲେ, ନେତାଜୀଙ୍କର ଜନ୍ମସ୍ଥାନକୁ ଯାଇଥିଲେ ଏବଂ ଏକଥା ଚେତାବନୀ ଦେଇ ଦେଇଛନ୍ତି ଯେ ମତେ ଆମେ ଯାହା ଆକଳନ କରୁଛୁ, କଟକର ଯୋଉ ରାଜନୈତିକ ବିଶେଷଜ୍ଞ ଯୋଉ କଥା ଆକଳନ କରୁଛନ୍ତି, କଟକର ଚା ଖଟିରେ ଆଜି ଯୋଉ କଥା ହଉଛି ଯେ ଦେବୀ ତ୍ରିପାଠୀ ନିଜର ଦମ ଦେଖାଉଛନ୍ତି, ଦଳୀୟ ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଯେ ମୁଁ ଏବଂ ମୋର ସଂଗଠନ ଏକଦମ ମଜବୁତ ରହିଛୁ।